ଗତ 24/9/2022 ତାରିଖରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ଆସିଥିଲା ସାଇବର କ୍ରାଇମ୍ ଉପରେ। ତାକୁ ଆମର ଜଣେ ସେଠିକା ରେସପେକ୍ଟେଡ଼ ଲୋକ ଅଛନ୍ତି, ଅବିବାହିତ ଯୁବକ ଜଣେ, ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସେ ତାଙ୍କର ଫେସବୁକ୍ରେ ଚାଟ୍ କରିକି, ଫେସବୁକ୍ରେ ତାର ହ୍ୱାଟ୍ସଆପ୍ରେ ଚାଟ୍ କରିକି ରାତିରେ ନ୍ୟୁଡ୍ ଭିଡ଼ିଓ କଲ୍ ମାଧ୍ୟମରେ ତାକୁ କଲ୍ ଆସିଥିଲା, ଯାହାଫଳରେ କି ଇଏ ମଧ୍ୟ ନ୍ୟୁଡ୍ ହେଇକି ସେଇ ନ୍ୟୁଡ୍ ଭିଡ଼ିଓକୁ ଏମାନେ ରେକର୍ଡ଼ କରିକି ୟାଙ୍କୁ ଦେଖେଇକି ପ୍ରାୟ ବର୍ଷ ହେଲା ବିଭିନ୍ନ ବାଳରେ ପଇସା ପ୍ରାୟ 6 ଲକ୍ଷ ପାଖାପାଖି ନେଇଛନ୍ତି।